कौन है ये? कहाँ से आते हैं?
ରାତିକ ପାଇଁ।
ହ୍ୟାଲୋ ହ୍ୟାଲୋ, ହାଏ ହାଏ, କଥା ହୁଅ ତୁମର।
This is dollar.
ଓହୋ, କେତେ ଡେଞ୍ଜର ରାସ୍ତାରେ।
ଏଟା ବଡ଼ ପୁଲ।
ଏଟା ଭୋଗରାଇ ବଡ଼ ପୁଲ, ଏଟା ଭୋଗରାଇ ଲକ୍ ନା?
ଏଠି ଫୁଲ ଲାଗୁଛି।
ଏଟା କିସ କି ସାରା ପୁଲ ନୁହେଁ?
ଆମେ ଚାଲିଲୁ।
ଆମେ ଚାଲିଲୁ, ଲୋକ ଚାଲୁଛନ୍ତି, ଆମେ ବଇଛୁ, ଲୋକ ବଇଛନ୍ତି। ହର ହର ମହାଦେବ।
ସେଇଠି ଯାଇଛନ୍ତି।
ତ ଏଠି ପୁଲ କାମ ଚାଲିଛି, ସେଥିପାଇଁ ଏଇ ଜାହାଜଟା ହେଇଛି କଲିକତାରୁ। ଲୋକ ସବୁ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି। ଆମେ ରାସ୍ତାରେ ଯାଉଛୁ, ଆମେ ଦେଖୁଛୁ, ଆମେ ପାଖକୁ ଯାଉନୁ।
ସିଏ ଚାଲିଲା। ଏଇପଟେ ମେଳା ଲଗେଇଛି ନା ଆଜ୍ଞା? ଯେତେ ଆମର ଭାବୁଲେ ଯେତେ ବଡ଼ ହେଇଥିବ।
ମାନେ ସେଠି ଯାକ ପୁଲରୁ ମାନଙ୍କ ପରିକା ଦେଖତେ ନାହିଁ ସେ। ତ ଏଇ ପୁଲ କାମ ଚାଲିଛି, ପନ୍ତେଇ ପୁଲ, ପନ୍ତେଇ ଘାଟ ପୁଲ କାମ ଚାଲିଛି। ଏଇ ପୁଲଟା ହେଲା ପରେ ଆଉ ଆମକୁ ନୌକାର ଯିବା ଆସିବା କରିବା ପାଇଁ ପଡ଼ିବନି। ପରେ ପହଞ୍ଚିବା।
ମାତ୍ର 5 କିଲୋମିଟର ଦୂରରେ ଆମ ଭୋଗରାଇ ପହଞ୍ଚିବ।
ମାନେ ସେ ଜାହାଜକୁ ଦେଖିବା ପାଇଁ ଲୋକ କେତେ ଲୋକ ଆଇଛନ୍ତି।
ଧୂଳି ଧୂଳି।
ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦନେଶ୍ୱର ପାଖାପାଖି। ତ ଏବେ ଚନ୍ଦନେଶ୍ୱର। ତ ଇଏ ହେଉଛି ଚନ୍ଦନେଶ୍ୱର ମହାଦେବ ମନ୍ଦିର। ୟା ଭିତରକୁ ଏବେ ଯିବା ପାଇଁ ଦଉନାହାନ୍ତି। ହେଉଛି ଚନ୍ଦନେଶ୍ୱର ମନ୍ଦିର। ତା ଭିତରକୁ ଯିବା ପାଇଁ ଦଉନାହାନ୍ତି, କାହିଁକି ନା ତା ଭିତରେ କେବଳ ଭକ୍ତମାନେ ଯାଇପାରିବେ। ତ ଗାଇସ୍, ମନ୍ଦିର ଭିତରକୁ ଏଣ୍ଟ୍ରି ନଥିଲା, ଖାଲି ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଦେଉଥିଲେ, ଆମକୁ ଯିବା ପାଇଁ ଦେଉନଥିଲେ। ସେଥିପାଇଁ ବାହାରେ ଛିଡ଼ା ହେଇକି ଦେଖିକି ପଳେଇ ଆସିଲେ। ତ ଆଉ କିଛି କହିବିନି, ଦେଖନ୍ତୁ ବୁଲୁଛି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ନାଇଁ ସରି, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ।